କିଛି ଦିନ ମଧ୍ୟରେ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ମହାକୁମ୍ଭ ମେଳା। ଏଥିପାଇଁ ସଜେଇ ହେଉଛି ପ୍ରୟାଗରାଜ। ପ୍ରତିବର୍ଷ ପରି ଏଥରକ ମଧ୍ୟ କିଛି ନିଆରା, କିଛି ନୂଆ କଥା ଦେଖିବାକୁ ମିଳିବ। ଦେଶ ବିଦେଶରୁ ଆସୁଥିବା ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ପାଇଁ ପ୍ରଥମ ଥର ମିଳିବ ଡୋମ୍ ସିଟିର ସୁବିଧା। ଏହି ଡୋମ୍ ସିଟି ଏଥିପାଇଁ ନିଆରା। ପର୍ଯ୍ୟଟକଙ୍କ ପାଇଁ ଏଥର ଡୋମ୍ ସିଟିର ସୁବିଧା ମିଳିବ। ସ୍ୱତନ୍ତ୍ର ରହିବା ପାଇଁ ଏକ ସ୍ଥାନ ଦିଆଯିବ। ତେବେ ମହାକୁମ୍ଭ ପାଖେଇ ଆସୁଥିବା ବେଳେ ଏପଟେ ପ୍ରୟାଗରାଜ ପୁରା ସଜେଇ ହେଉଛି। ସବୁ ପ୍ରକାର ବ୍ୟବସ୍ଥା ଆଉ ପ୍ରସ୍ତୁତି ମଧ୍ୟ କରାଯାଉଛି। କିଛି ଦିନ ମଧ୍ୟରେ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ମହାକୁମ୍ଭ ମେଳା। ଏଥିପାଇଁ ସଜେଇ ହେଉଛି ପ୍ରୟାଗରାଜ। ପ୍ରତିବର୍ଷ ପରି ଏଥରକ ମଧ୍ୟ କିଛି ନିଆରା, କିଛି ନୂଆ କଥା ଦେଖିବାକୁ ମିଳିବ। ଦେଶ ବିଦେଶରୁ ଆସୁଥିବା ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ପାଇଁ ପ୍ରଥମ ଥର ମିଳିବ ଡୋମ୍ ସିଟିର ସୁବିଧା। ଏହି ଡୋମ୍ ସିଟି ଏଥିପାଇଁ ନିଆରା। ପର୍ଯ୍ୟଟକଙ୍କ ପାଇଁ ଏଥର ଡୋମ୍ ସିଟିର ସୁବିଧା ମିଳିବ। ସ୍ୱତନ୍ତ୍ର ରହିବା ପାଇଁ ଏକ ସ୍ଥାନ ଦିଆଯିବ। ତେବେ ମହାକୁମ୍ଭ ପାଖେଇ ଆସୁଥିବା ବେଳେ ଏପଟେ ପ୍ରୟାଗରାଜ ପୁରା ସଜେଇ ହେଉଛି। ସବୁ ପ୍ରକାର ବ୍ୟବସ୍ଥା ଆଉ ପ୍ରସ୍ତୁତି ମଧ୍ୟ କରାଯାଉଛି।